ପାଚେରୀ ଭଙ୍ଗାରୁ ଲଙ୍କାକାଣ୍ଡ। ଏ ଘଟଣା ହେଉଛି କଟକ ମହାନଗର ନିଗମର। ରାଜ୍ୟ ସରକାର କ୍ରୀଡ଼ା ଏବଂ ଖେଳାଳିଙ୍କ ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି। ହେଲେ ଏହା କେତେ ଯେ ବାସ୍ତବରେ ସତ ହୋଇଛି ତାହା ଉଦାହରଣ ଦେଖିବାକୁ ମିଳିଛି ଖୋଦ୍ କଟକ ସହରରେ। କଟକ ପୂର୍ବାଞ୍ଚଳରେ ରହିଥିବା ଚାଉଳିଆଗଞ୍ଜ ଖେଳ ପଡ଼ିଆକୁ ବିଭିନ୍ନ ଖେଳରେ ସାମିଲ କରିବାକୁ 1988 ମସିହାରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ହେଲେ ଏହା ଏବେ କିଛି ପ୍ରଭାବଶାଳୀ ଲୋକଙ୍କ ଲୋଲୁପ ଦୃଷ୍ଟିରେ ପଡ଼ିଛି।
ଆମେ 2-3 ଦିନ ତଳେ ଖବରକାଗଜରେ ପଢ଼ିବାକୁ ପାଇଲୁ ଯେ ଚାଉଳିଆଗଞ୍ଜ ଖେଳ ପଡ଼ିଆକୁ SCB ଓ DAVର ଗୋଟେ ଯେଉଁ ନୂଆ ସ୍କୁଲ ନିର୍ମାଣ ହେଉଛି ଆମ ଖେଳ ପଡ଼ିଆ ପଛପଟେ, ତାକୁ ହସ୍ତାନ୍ତର କରିବା ପାଇଁକା ସେମାନେ କ'ଣ କଲେକ୍ଟରକୁ ପରମିସନ୍ କରିଛନ୍ତି କ'ଣ ଆମେ ଜାଣିବାକୁ ପାଇଲୁ। କିନ୍ତୁ ଚାଉଳିଆଗଞ୍ଜ କ୍ଲବ 1937 ମସିହାରୁ ଏ ଖେଳ ପଡ଼ିଆରେ ଖେଳୁଛି ଏବଂ ମ୍ୟୁନିସିପାଲିଟିରେ ଯେଉଁ ଖେଳ ପଡ଼ିଆଟି ଆମ ଚାଉଳିଆଗଞ୍ଜ କ୍ଲବ କେୟାର ଟେକର ବୋଲି ତା'ର ଡକୁମେଣ୍ଟ ସବୁ ମଧ୍ୟ ଆମ ପାଖରେ ଅଛି। ତା'ର ମାଲିକାନା ହେଉଛୁ ଆମେ ଚାଉଳିଆଗଞ୍ଜ କ୍ଲବ। ଯଦି ଗୋଟେ ସ୍କୁଲକୁ ସରକାର ଦେବା ପାଇଁକା ଏତେ ଏକର ଜାଗା ଦେଇ ଦେଉଛନ୍ତି, ତାଙ୍କ ପାଇଁକା ଖେଳ ପଡ଼ିଆ ସିଏ ତାଙ୍କର ବୁଝିବେ। ଏଇଟା ଆମର ଚାଉଳିଆଗଞ୍ଜରେ ଆମର 10,000 ଲୋକ, ତା ଛଡ଼ା ପୂର୍ବାଞ୍ଚଳରେ ଆପଣମାନେ ବି ଜାଣିଥିବେ ବିଭିନ୍ନ ସ୍କୁଲ, ଯେହେତୁ JKBK school ଆମ ପାଖରେ, କଟକ କଲେଜ ଅଛି, ସାଇର ବିଭିନ୍ନ ସ୍କୁଲ, ଆଖପାଖର ବହୁତ ସ୍କୁଲ ଆସନ୍ତି ଆମ ଚାଉଳିଆଗଞ୍ଜ କ୍ଲବଠୁ ପରମିସନ୍ ନିଅନ୍ତି, ଆଜ୍ଞା ଆମର ଏଇ ତାରିଖରେ ସ୍ପୋର୍ଟସଟି କରିବାକୁ ଚାହୁଁଛୁ, ଆମେ ତାଙ୍କୁ ଦିଆଯାଉ। ଖେଳିବାକୁ କାହାକୁ ମନା ନାହିଁ, କିନ୍ତୁ ଆପଣ କାହାକୁ କିଛି ନ ପଚାରି, ଗୋଟେ କେୟାର ଟେକର ଅଛି ଚାଉଳିଆଗଞ୍ଜ କ୍ଲବ, କାହାକୁ କିଛି ନ ପଚାରି ବିନା ନୋଟିସ୍ରେ ଆପଣ କେମିତି ଆଜି ପାଚେରୀଟାକୁ ଭାଙ୍ଗି ଦିଆଗଲା?
ଆଚ୍ଛା, ପାଚେରୀ ଅକ୍ତିଆର କରିବାର ମୁଖ୍ୟ କାରଣ ତାର ଖେଳ ପଡ଼ିଆ କରିବା ପାଇଁ ଚାହୁଁଛି।
ସେଇଆ ଲାଗୁଛି। ସିଏ ତ ମାନେ ପ୍ରାଇଭେଟ୍ ସ୍କୁଲଟି, ତୁମେ ଯେହେତୁ ସରକାର ତୁମକୁ ଜାଗା ଦେଇଛନ୍ତି କରିବା ପାଇଁକା, ତୁମେ ତୁମର ଖେଳ ପଡ଼ିଆ ଦେଖିବ। ତୁମେ ଗୋଟେ ସ୍କୁଲ ପାଇଁକା ଗୋଟେ ପୂର୍ବାଞ୍ଚଳର ଗୋଟେ ଖେଳ ପଡ଼ିଆକୁ ଜବରଦଖଲ କରିବା ଏଇଟା କ'ଣ? ତାମାନେ କିଛି କାରବାର ହେଇଛି ଭିତିରିଆ ଜଣାପଡ଼ିଯାଉଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପାଚେରୀ ଯେମିତି ଭାଙ୍ଗିଛନ୍ତି ସେମିତି ତାକୁ ଗଢ଼ିକି ତୋଳିବେ ଏବଂ ଅନ୍ୟ ସ୍କୁଲ ଯେମିତି ଆସୁଛନ୍ତି ଖେଳିବାକୁ ସେଇ ହିସାବରେ ଯଦି କହିବେ ଆମେ ଦେବୁ, ନହେଲେ ଆମେ ଟୋଟାଲ ଦେବୁ ନାହିଁ। ଆଉ ଚାଉଳିଆଗଞ୍ଜରେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛି, ଆପଣମାନେ ମଧ୍ୟ ଦେଖୁଥିବେ। ଏହାକୁ ଆମେ ଚାଉଳିଆଗଞ୍ଜବାସୀ ଘୋର ନିନ୍ଦା କରୁଛୁ। ଆଗକୁ ରାସ୍ତାରୋକ ମଧ୍ୟ କରାଯିବ, ଏ ନିଷ୍ପତ୍ତିକୁ କେବେ ଗ୍ରହଣ କରାଯିବ ନାହିଁ।
DAV school ଏହି ପଡ଼ିଆକୁ ନିଜ ଅକ୍ତିଆରରେ ନେବାକୁ ଚେଷ୍ଟା ଚଳାଇଛି। ବିନା ସୂଚନାରେ ଖେଳ ପଡ଼ିଆରେ ପାଚେରୀକୁ ଭାଙ୍ଗି ତାର ପ୍ରକଳ୍ପ ଆରମ୍ଭ କରିବାକୁ ଚେଷ୍ଟା ଚଳାଇଛି।
ଏଇଟା ଯେଉଁ ଭଙ୍ଗା ହେଇଛି ସମ୍ପୂର୍ଣ୍ଣ ବେଆଇନ ହେଲା କି ସିଏ ଆମ କ୍ଲବକୁ କୌଣସି ପ୍ରକାର ଇନଫର୍ମେସନ୍ କରିନାହାନ୍ତି, ଯାହାଫଳରେ କି ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। ସିଏ ତାଙ୍କ ମନ ଇଚ୍ଛା ଆସିଲେ, ଭାଙ୍ଗି ଦେଇ ପାଚେରୀଟାକୁ ପଳେଇଲେ, ଯାହାଫଳରେ କି ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି।
ଆପଣମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆର ସ୍ଥାୟୀ ସମାଧାନ। ସ୍ଥାୟୀ ସମାଧାନ ମାନେ ଆମେ ଯେତେବେଳେ ସିଏ ଭାଙ୍ଗି ଦେଇ ଗଲେ, ଆମେ ଆସି ଥାନାରେ FIR ଦେଲୁ, ଥାନାରେ FIR ରଖୁନାହାନ୍ତି। କାହିଁକି ତା ଆନ୍ସର୍ ଆମେ ଦେଇପାରିବୁ ନାହିଁ, କାହିଁକି ରଖୁନାହାନ୍ତି।
ସ୍କୁଲ କରିବା ପାଇଁ ଯୋଜନା ସେଠି ଅଛି ସେ ପଡ଼ିଆରେ?
ସେଠି ସିଏ ତାଙ୍କର ଚକ୍ରାନ୍ତ ଚଲେଇଛନ୍ତି ଯେ ଏ ପଡ଼ିଆଟାକୁ ସମ୍ପୂର୍ଣ୍ଣ ତାଙ୍କ ସ୍କୁଲ ନାଁରେ ନାମିତ କରିବା ପାଇଁ। ତେଣୁକରି ଆମର ବି କିଛି ବ୍ୟକ୍ତି, ମୁଷ୍ଟିମେୟ ବ୍ୟକ୍ତି ଅଛନ୍ତି ତାଙ୍କ ପଛରେ, ଯାହାଫଳରେ କି ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି।
ସମାଧାନ ନହେଲେ
ଆମେ ତ ଡାଇରେକ୍ଟ ସ୍କୁଲ ନାଁରେ ଆମେ FIR ଦେଇଛୁ, DAV school ନାଁରେ ଆମେ FIRଟି ଦେଇଛୁ।
ସମାଧାନ ନହେଲେ ଆଗାମୀ ଦିନରେ କ'ଣ ରଣନୀତି?
କଠୋର ଆନ୍ଦୋଳନର ପନ୍ଥା ଗ୍ରହଣ କରିବୁ ଆମେ।
ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାକୁ ନେଇ ଚାଉଳିଆଗଞ୍ଜ ଥାନାରେ ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ବାସିନ୍ଦା।
କାହାକୁ ପରମିସନ ନିଆଯାଇନି କିମ୍ବା ପଚରାଯାଇନି, ଏହାକୁ ନେଇ ଗୋଟେ ବିବାଦ ସୃଷ୍ଟି ହୋଇଛି। ଚାଉଳିଆ ଥାନାରେ ମଧ୍ୟ ସେ ଅଭିଯୋଗ କରୁଛନ୍ତି, କ'ଣ କହିବେ ତା ଉପରେ?
ଏକଦମ ସେଟା ଯାହା ଅଭିଯୋଗ କରୁଛନ୍ତି ସେଟା ଅଭିଯୋଗ ଭୁଲ ନୁହେଁ। ସେ ଆମେ ତାକୁ ଯେଉଁ ଯାଇଥିଲୁ ୟାଙ୍କ ପାଖକୁ, RDC ପାଖକୁ, ସେ କହିଥିଲେ ଯେ ସେଇ ଯେଉଁ ପାଚେରୀଟା ଭଙ୍ଗା ହେଉଛି ସେ ପାଚେରୀଟା ହେଉଛି MPର ତାକୁ ବାହାରିଥିଲା। ସେଇ ପାଚେରୀଟାକୁ ଭାଙ୍ଗିକିରି ଆପଣ କରିକି ତାଙ୍କ ଫିଲ୍ଡ ଆଡ଼କୁ ଗୋଟେ ଇଞ୍ଚ ଘୁଞ୍ଚିବେ ନାହିଁ। ଆଉ ଆମେ ସେଇଟାକୁ କେବେ ହେଲେ ଦଖଲ କରିବାକୁ ଯାଉନୁ କି ଆମ ମାଲିକାନା ପାଇଁ ସେ ଯେଉଁ ବାହାରି ଖବର ସେଇଟା ସମ୍ପୂର୍ଣ୍ଣ ଭୁଲ। ଆମେ କୌଣସି ସମୟରେ ସେ ଜମି ସେ ଖେଳ ପଡ଼ିଆ ଉପରେ ମାଲିକାନା କି ତାକୁ ଅକ୍ତିଆର କରିବା ପାଇଁ ଆମର কোনো ଉଦ୍ଦେଶ୍ୟ ନୁହେଁ କିଛି। କେବଳ ଆମର କଥା ହେଉଛି ଅନୁରୋଧ କରିଥିଲୁ ଯେ ଏଇ ଯେଉଁ ପିଲା ଯେଉଁ ଜାଗାଟା ମିଳିଛି ସେ ଜାଗାରେ ଆମର ସ୍କୁଲ ଘର ହୋଇଗଲା ପରେ ପିଲାମାନଙ୍କର ଖେଳ ପଡ଼ିଆ ନାହିଁ। ଯେତେବେଳେ ସ୍ପୋର୍ଟସ୍ ସହିତ ଦରକାର ଆବଶ୍ୟକ ଅନୁସାରେ ଆମେ ଆପଣ ଏମାନଙ୍କ ସଙ୍ଗୁ ଅନୁମତି ନେଇ କରି ଖେଳିଯିବୁ। ଆମର କାଲି ତିଆରି କାଲି ତିଆରି ମୁଁ ନିଜେ ଯାଇ କହିବି, ମୋ କଥା ମୁଁ କହିବି।
ସାର୍, ଏବେ ଯୋଉ ଭଙ୍ଗା ଯାଇଛି ଗୋଟେ ବିବାଦ ସୃଷ୍ଟି ହେଲା, ଆ ପାଇଁ କିଏ ଦାୟୀ ରହିବ? ଏବେ ଆମେ ଆଶା କରିବା ସମାଧାନ ହେଇଯିବ ବୋଲି।
ଏକଦମ ଆସନ୍ତା 2 ଦିନ ଭିତରେ ଯେଉଁ ପାଚେରୀଟା ସେପଟୁ ଭଙ୍ଗା ହେଇଛି ସେଟା ତିଆରି ହେଇଯିବ। ଆଉ ଯେଉଁ ପାଚେରୀ ତିଆରି ପୁରୁଣା ପାଚେରୀ ଭଙ୍ଗା ହେଇକି ତିଆରି ହେବ, ଆପଣଙ୍କ ଫିଲ୍ଡର ଗୋଟିଏ ଇଞ୍ଚ ସ୍କୁଲ ଦଖଲ କରିବ ନାହିଁ।
ନାଇଁ।
2018ରେ ଏହାକୁ ମିନି ଷ୍ଟାଡିୟମ କରାଯିବ ବୋଲି ଘୋଷଣା କରାଯାଇଥିଲା। ଏହି ଖେଳ ପଡ଼ିଆ ବଡ଼ ହୋଇଥିବାରୁ ବିଭିନ୍ନ ଖେଳ ପ୍ରତିଯୋଗିତା ସହ ବିଭିନ୍ନ ଉତ୍ସବ ଏଠି ପାଳନ କରାଯାଇଥାଏ। ଡିଏଭି ସ୍କୁଲ ପଡ଼ିଆକୁ ଦଖଲ ପାଇଁ ଯେଉଁ ଅପଚେଷ୍ଟା ଚଳାଇଛନ୍ତି, ଏହାକୁ ବରଦାସ୍ତ କରାଯିବନି ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ଥାନାକୁ ଆସିଥିବା ବେଳେ ଆକ୍ରୋଶର ଶିକାର ହୋଇଥିଲେ। ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି, ଏ ଘଟଣାର ସମାଧାନ ହୋଇଯାଇଛି। ପାଚେରୀ ଭାଙ୍ଗିବାକୁ ଆମେ ସ୍ୱୀକାର କରୁଛୁ। 2 ଦିନ ଭିତରେ ଭଙ୍ଗାଯାଇଥିବା ପାଚେରୀକୁ ମରାମତି କରାଯାଇ ତାଙ୍କୁ ହସ୍ତାନ୍ତର କରାଯିବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।